ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ। ବହୁତ ଲୋକ ଆଜ୍ଞା କୁହନ୍ତି, ଆଜ୍ଞା ଅର୍ଥର ବହୁତ ଅଭାବ ଅଛି, ଏମିତି କିଛି ଗୁରୁମା ଟିପ୍ସ ଦିଅ, ଧନ ବେଶୀ ଖର୍ଚ୍ଚ ହେଉନଥିବ, ପରିଶ୍ରମ କରିବାକୁ ପଡ଼ୁନଥିବ, ଆମେ କରିକିରି କିଛି ପଇସାର ଅଭାବ ଦୂରୀକରଣ ହେଇପାରୁଥିବ। ତ ସେଇମାନଙ୍କ ପାଇଁକି ଆଜ୍ଞା ଆଜି ଭିଡ଼ିଓଟି ମୁଁ କହିଥିଲି, କିନ୍ତୁ କ'ଣ କରିବି ଆଜ୍ଞା, ବହୁତ ବ୍ୟସ୍ତରେ ରହିବାକୁ ପଡ଼ୁଛି ନା। ତ ସେମାନଙ୍କୁ କହିଥିଲି ମୁଁ ଗୋଟେ ଭିଡ଼ିଓ କରିବି, ଆଉ ଯେକୌଣସି ଭିଡ଼ିଓ ବି ମୁଁ ଆଜ୍ଞା କରୁଛି, ପ୍ରତ୍ୟେକ ଜିନିଷର ଚାରି ଚାରିଟା କରିବି ବୋଲି ଆଗକୁ ମୁଁ ଭାବିଛି, କାହିଁକିନା ସମସ୍ତେ ଆଜ୍ଞା ଗୋଟେ ଟିପ୍ସ କରିପାରନ୍ତିନି ଏବଂ କିଛିଟା ବାଧା, କିଛିଟା ଗ୍ରହ, କିଛିଟା ଯୋଗାଯୋଗ ଥାଏ, ସେମାନେ ବି ଟିପ୍ସ କଲେ ତାଙ୍କୁ ଫଳ ମିଳେନି। ଠିକ୍ ଅଛି ନା? ତେଣୁ ଗୋଟାଏ ଲେଖା ଅସୁବିଧାର ଭାବିଛି ମୁଁ ଯେ ଯେବେ ଯେବେ ସମୟ ମିଳିବ ମୁଁ 4-5ଟା ଲେଖା ଟିପ୍ସ ଦେବି। ଏଇଟା ଯେ ନ କରିପାରୁଛି ସେଇଟା କର, ସେଇଟା ଯଦି ତାକୁ ଫଳ ନ ମିଳୁଛି ସେଇଟା କିନ୍ତୁ ଫଳ ମିଳିବ। ବହୁତ ଲୋକ ଭାବନ୍ତି ଆଜ୍ଞା ଆମକୁ ଟିକେ କାହିଁକି କିଛି ରେଜଲ୍ଟ ମିଳିଲାନି। ଶୁଣନ୍ତୁ ଆଜ୍ଞା, ଅନ୍ୟକୁ ଦୋଷ ଦିଅନ୍ତୁନି, ନିଜର ଭୁଲଟା ବୁଝନ୍ତୁ। ସମସ୍ତଙ୍କୁ ଆଜ୍ଞା ଆଶୀର୍ବାଦ କରାଯାଏନି, ସମସ୍ତେ ଆଶୀର୍ବାଦର ଯୋଗ୍ୟ ନୁହନ୍ତି ଆଜ୍ଞା। ଆଉ ସମସ୍ତଙ୍କ ଦେହରେ ଯେମିତି ସବୁ ଖାଦ୍ୟ ଯାଏନି, ସମସ୍ତଙ୍କୁ ସବୁ ବର୍ଣ୍ଣର ବସ୍ତ୍ର ଯେମିତି ପରିଧାନ କଲେ ଭଲ ଦେଖାଯାଆନ୍ତିନି କି ସହେନି, ଠିକ୍ ସେମିତି ପ୍ରତ୍ୟେକ ଟିପ୍ସ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସପୋର୍ଟ କରେନି, ଏଇଟା ବୁଝନ୍ତୁ। ତେଣୁ ଦୋଷ ଦେବା ପାଇଁକି ତ ଆଜ୍ଞା ଅନେକ ଲୋକ ଅଛନ୍ତି, କିନ୍ତୁ ମୋ କଥା ମାନନ୍ତୁ, ଦୋଷ କାହାକୁ ଦିଅନ୍ତୁ, ନଚେତ୍ ଦାଣ୍ଡରେ ଆପଣ ବେଜିତ ହେଇଯିବେ। ଅନ୍ୟକୁ ଆଙ୍ଗୁଠି ଦେଖାଇବା ଆଜ୍ଞା ସହଜ, ନିଜ ଉପରକୁ ଆଙ୍ଗୁଠି ବୁଲେ ଭାରି ବାଧେ। କିନ୍ତୁ କେଉଁ ଲୋକ ଉପରକୁ ଆଙ୍ଗୁଠି ଉଠେ ନା, ଜୀବନରେ ଯିଏ କାହାକୁ ଆଙ୍ଗୁଠି ଦେଖେଇ ନଥାଏ। ମୁଁ ସବୁବେଳେ କୁହେ ନା ଆଜ୍ଞା, ସମସ୍ତେ କୁହନ୍ତି ଆଜ୍ଞା ଆମେ ଧୋକା ଖାଇଗଲୁ। ଶୁଣନ୍ତୁ ଆଜ୍ଞା, ଧୋକା ଖାଇଗଲେନି ଆପଣ, ଆପଣ କାହାକୁ ଧୋକା ଦେଇଥିବେ ତେଣୁ ଧୋକା ପାଇଲେ। ତେଣୁ ସବୁବେଳେ ପଜିଟିଭ୍ ଚିନ୍ତା କରନ୍ତୁ, ନେଗେଟିଭ୍ ଚିନ୍ତା କରନ୍ତୁନି। ପଜିଟିଭ୍ ଚିନ୍ତା କଲେ ପାପ ଭାରରୁ ଆପଣ ମୁକ୍ତି ପାଇବେ। ଯଦି ପାପ କରିକି ଭୋଗିଲା ପରେ ବି ଚୋରି ତ ଚୋରି ସିନା ଚୋରି, ତାହେଲେ ଆଜୀବନ କାରାଦଣ୍ଡ ଆଜ୍ଞା ହେଇଯିବ, ମଣିଷ ନ ମାରିଲେ ବି। ଯାହା ବୁଝିବେ, ବୁଝିବା ଲୋକ ପାଇଁ ଆଜ୍ଞା ଇସାରା କାଫି। ଆପଣ କ'ଣ କରିବେ, ବେଶୀ ନାହିଁ, ମାତ୍ର 6ଟି ଶୁକ୍ରବାର କରନ୍ତୁ। କ'ଣ ରେଜଲ୍ଟ ହେଲା ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। କେଉଁମାନେ କରିବେ? ଯେଉଁମାନଙ୍କର ଆଜ୍ଞା ସତରେ ପଇସା ଅଭାବ ଅଛି, କିନ୍ତୁ କୌଣସି ଖରାପ କାମରେ ଖର୍ଚ୍ଚ କରିବା ପାଇଁ ଦରକାର ନୁହେଁ, ଯଥା ଜୁଆ, ବେଶ୍ୟାଳୟ ଓ ନିଶା ପାଣି, କାହା ଘର ଭାଙ୍ଗିବା ପାଇଁ, କାହାକୁ ତନ୍ତ୍ର କରିବା ପାଇଁ, କାହାକୁ ବଶୀଭୂତ କରିବା ପାଇଁ, ଏସବୁ ପାଇଁ ହେଲେ କାମ ଦେବନି। କାହିଁକି ନା ଆଜ୍ଞା ବହୁତ କଷ୍ଟ କରିକି ମଣିଷ ସାଧନା ଶିଖିଛି ଏବଂ ସାଧିଛି, ଆଉ ଗୁରୁମାନଙ୍କର ବି ନିର୍ଦ୍ଦେଶ ଠିକ୍ ପାତ୍ରରେ ଦାନ କର। ତେଣୁ ଯେହେତୁ ଅନଲାଇନ୍ ମାଧ୍ୟମରେ ଆମେ କହୁଛେ, ଠିକ୍ ଲୋକ ଦେଖନ୍ତି କି ବେଠିକ୍ ଲୋକ ଦେଖନ୍ତି ଆମେ କେମିତି ଜାଣିବା? ତେଣୁ ବର ସାଙ୍ଗେ କଲ୍ୟାଣ ଦେଇକି ଛାଡ଼ିଦେବା ଆଉ କ'ଣ, ତେଣିକି ପ୍ରଭୁଙ୍କ କୃପା। ଆଉ ତ ଆପଣ କ'ଣ କରିବେ, 6ଟି ଶୁକ୍ରବାର ସନ୍ଧ୍ୟା 8ଟାରେ ଗୋଟେ ମାଟିର ଦୀପ ଯୋଗାଡ଼ କରିବେ। ତୁଳାର ଆପଣ କ'ଣ କରିବେ, 2ଟା ତୁଳା ସଳିତା, ଲମ୍ବା ଲମ୍ବା 2ଟି ତୁଳା ସଳିତା ଯୋଗାଡ଼ କରିବେ। ଦେଶୀ ଗାଈ ଘିଅ ହେଲା ନା, ଦେଶୀ ଗାଈ ଘିଅରେ ଗୋଟେ ମାଟିର ଦୀପ ଯୋଗାଡ଼ କରିବେ। ସେ ଯେଉଁ ମାଟିଟି କ'ଣ କରିବେ ନା, ଯେଉଁ ଆମର ଗୋଟେ ନାଲି ମାଟି ଆସି ଜାଣିଥିବେ, ସେମିତି ନାଲି ମାଟିର ଗୋଟେ ଦୀପ ଯୋଗାଡ଼ କରିବେ। ଦୀପଟି ଯୋଗାଡ଼ କରିକି କ'ଣ କରିବେ ନା, ସେ ଦୀପଟିକି ଭଲ ଭାବରେ ଗଙ୍ଗା ପାଣିରେ ଧୋଇଦେବେ। ଗଙ୍ଗା ପାଣିରେ ଧୋଇ ଦେଇକି ଖରା ଦେଇଦେବେ। ଖରା ଦେଇ ଦେଇକି କ'ଣ କରିବେ, ଶୁଖିଯିବା ପରେ, ଶୁଖିକି ଆପଣ ଶୁକ୍ରବାର ଦିନ ସକାଳୁ ରେଡ଼ି କରି ରଖିଦେଇଛନ୍ତି। ତ ଦୀପ ଟିକେ ରବିବାର କିଣନ୍ତୁ, ନହେଲେ ନାହିଁ ଶୁକ୍ରବାର ବି କିଣନ୍ତୁ, ଚଳିବ, କିଛି ଅସୁବିଧା ନାହିଁ। କପାର ଯେଉଁ ସଳିତା ଆସୁଛି ସେଥିରୁ 2ଟି ସଳିତା ଯୋଗାଡ଼ ଆପଣ କରିବେ। ସେ ଦୀପରେ କିନା ସମୟ ସନ୍ଧ୍ୟା 8ଟା, ସମସ୍ତେ ତ ପାଞ୍ଜି ଦେଖିପାରିବେନି, ତ ଶୁକ୍ରବାର ଦିନ ସନ୍ଧ୍ୟା 8ଟା ବେଳେ ସେ ଦୀପରେ 2ଟି ସଳିତା ଆପଣ ଦେବେ। ଦୀପର ତଳେ ଚାଉଳ ନହେଲେ ଧାନ ନହେଲେ ମୁରୁଜ କିଛି ଦେବେ, ନହେଲେ କିଛି ପାତ୍ର ରଖିବେ, ତଳେ ରଖିବେନି ଭୂମି ସ୍ପର୍ଶ କରିକି।
ତ ଆପଣ କ'ଣ କରିବେ ନା, 2ଟି ସଳିତା ଦେଇକି ପିଓର ଦେଶୀ ଘିଅ, ଠିକ୍ ଅଛି। ଆମର ଯେଉଁ ଜାଣିଥିବେ ଅରିଜିନାଲ୍, ସବୁ ତ ଆଜ୍ଞା ଡୁପ୍ଲିକେଟ୍ ହେଇଗଲାଣି, ଫିର୍ ବି ଦେଖିବେ ଆମର ଯେଉଁ ଆୟୁର୍ବେଦିକ ଷ୍ଟୋର୍, ସେଠି ମୋର ଆଶା ଯେ 100ରୁ, ଆମର ତ ଆଜ୍ଞା ବାହାରୁ ଆସେ ମିଶ୍ରି, ତ ସେଇଠି ଅନୁମାନ ଠିକ୍ ବୋଧେ ମିଶ୍ରି ମିଳୁଥିବ ବୋଲି ମୋର ଆଶା। ଦେଖିବେ ପୁରା ହୀରା ଭଳିଆ ଚିକ୍ ଚିକ୍ ମାରୁଥିବ, ମଝିରେ ଗୋଟେ ସୂତା ଖଣ୍ଡ ଯାଇଥିବ, ହେଲା ନା? ସେଇ ମିଶ୍ରିକି ଆଣିବେ। ଆଣିକି କ'ଣ କରିବେ, ସେ ଘିଅ ଦୀପ ଉପରେ କିନା ଖଣ୍ଡିଏ ରଖିକି ସେ ଦୀପ ଟିକେ ଆପଣ ଲଗେଇଦେବେ। ଜଳି ସାରିବା ପରେ ତାକୁ ବିସର୍ଜନ କରିଦେବେ। ଆପଣ ଭାବିବେ କ'ଣ ସେଇ ରାତିରେ? ନାଇଁ, ସକାଳୁ କଲେ ଚଳିବ, କିଛି ଅସୁବିଧା ନାହିଁ। ଏଇଭଳିଆ 6ଟି ଶୁକ୍ରବାର କରନ୍ତୁ, ଯେତେ ବି ପଇସା ଦରକାର ଥାଉ, ନିହାତି ଆପଣ ପଇସା ଦୁଃଖରୁ ପାରି ହେବେ ହିଁ ହେବେ, ୱାରେଣ୍ଟି ଗ୍ୟାରେଣ୍ଟି। ବିଶ୍ୱାସରେ କରିବେ। କାହିଁକି ନା ଆଜ୍ଞା ମୁଁ ଆପଣଙ୍କୁ କହିଲି, ମୁଁ ହେଲି ମାଧ୍ୟମ, ପଢ଼ିଛି ଜାଣିଛି, ଆପଣଙ୍କୁ ବିଧିବିଧାନ ବତେଇ କହିଥିଲି। କିନ୍ତୁ ଆପଣ ଯେଉଁ ଦୀପଟା ଜାଳିବେ, ଦବା ଲୋକ ହେଲେ ମା ମହାଲକ୍ଷ୍ମୀ। ତେଣୁ ଆପଣ କ'ଣ କରିବେ ନା, ସେଇଭଳିଆ ଶ୍ରଦ୍ଧା ଆଉ ଭକ୍ତିରେ ଡାକିବେ, ଆପଣଙ୍କୁ ମିଳିଯିବ। ମୁଁ କହିଲି ବୋଲି ଆଜ୍ଞା ମୋତେ ଦୋଷ ଦେବେନି, ମୁଁ ଆପଣଙ୍କୁ ଯେମିତି କହିଲି ଆପଣ ସେମିତି କରିବେ, ଠିକ୍ ଅଛି। ତେଣୁ କରନ୍ତୁ, ଭଲରେ ବି ରୁହନ୍ତୁ ଜୀବନ। ଆଜ୍ଞା ଗୋଟେ କଥା ଆପଣଙ୍କୁ କହିବି, ପଇସାଟା ଆଜ୍ଞା ବଡ଼ କଥା ନୁହଁ। ପିଲାମାନଙ୍କୁ ଚରିତ୍ରବାନ କରନ୍ତୁ ଆଜ୍ଞା, ଏବଂ ଧର୍ମଶାସ୍ତ୍ର ଉପରେ ଟିକେ ଶିଖାନ୍ତୁ। ପଇସା ପଛରେ ଗୋଡ଼େଇକି ପିଲାକୁ ଖରାପ କରନ୍ତୁ। ଆଜିକାଲି ଆଜ୍ଞା ସଫ୍ଟୱେର୍ ଇଞ୍ଜିନିୟର 40 ଲକ୍ଷ ପାଇଲେଣି। ତେଣୁ ବଡ଼ ଲୋକ ତ ଆଜ୍ଞା, କିନ୍ତୁ ଭଲ ଲୋକ ଆଜ୍ଞା ଗୋଟେ ମିଳୁନାହାନ୍ତି। ପିଲାଙ୍କୁ ଟିକେ ଭଲ ପିଲା କରନ୍ତୁ ଆଜ୍ଞା, ଭଲ ଲୋକ ଦରକାର। ମାନେ ଆମର ଭଲ ଲୋକ ଦରକାର। ମୋ କର୍ତ୍ତବ୍ୟ ଆଜ୍ଞା ମୁଁ କହିଥିଲି, ଆପଣଙ୍କ ଇଚ୍ଛା। ଜୟ ଭୋଲେନାଥ ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ।